ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଜି ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ସବୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେବେ। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷକରି ମତଦାନ କେନ୍ଦ୍ରର ପ୍ରସ୍ତୁତି ଓ ଇଭିଏମ୍ ଭିଭିପ୍ୟାଟ୍ ଉପରେ ବୈଠକରେ ଆଲୋଚନା କରାଯିବ। ସୁରକ୍ଷା ବ୍ୟବସ୍ଥା, ନିର୍ବାଚନ ସମୟରେ ପୋଲିସର ଆବଶ୍ୟକତା ଉପରେ ଆଲୋଚନା କରାଯିବ। ନିକଟରେ ଶେଷ ହୋଇଥିବା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନରେ ଅନେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରୁ କ'ଣ ଶିଖିବାକୁ ମିଳିଛି, ତା ଉପରେ ମଧ୍ୟ ଚର୍ଚ୍ଚା ହେବ। ନିର୍ବାଚନକୁ କିପରି ସୁରୁଖୁରୁରେ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ସବୁ ରାଜ୍ୟର ମତଦାନ ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକ୍ଷମ କରିବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି।